ହିନ୍ଦୁ ଧର୍ମରେ ଗାଈ ହେଉଛି ଏକ ପୂଜ୍ୟ ପ୍ରାଣୀ। ଗାଈକୁ ସମସ୍ତ ଦେବତା ତଥା ମନୁଷ୍ୟର ମାତା ଭାବେ ଗଣନା କରାଯାଏ। ତେଣୁ ତାଙ୍କୁ ଗୋମାତା କୁହାଯାଏ। ଗୋମାତାଙ୍କ ଅନ୍ୟ ନାମ ହେଉଛି ଅଦିତି। ପୃଥିବୀ ମାତାର ଜୀବନ୍ତ ପ୍ରତିମୂର୍ତ୍ତି ହେଉଛନ୍ତି ଗୋମାତା। ଆମ ସଂସ୍କୃତିରେ ଗୋମାତାଙ୍କ ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେହିପରି ଗୋମାତାଙ୍କ ଶରୀରରେ ସବୁ ଦେବତାଙ୍କ ବାସ ରହିଛି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ପ୍ରତିଟି ହିନ୍ଦୁ ଗୋମାତାଙ୍କୁ ପୂଜା କରନ୍ତି। ତାଙ୍କ ଦୁଇ ଶିଙ୍ଘରେ ଭଗବାନ ରହିଥିବାର ବିଶ୍ୱାସ କରାଯାଏ। ସେହିପରି ଗୋମାତାଙ୍କ ଚାରି ଗୋଡ଼ ହେଉଛି ହିମାଳୟ ପର୍ବତର ପ୍ରତୀକ ଓ ତାଙ୍କ ମୁହଁ ହେଉଛି ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରତୀକ। ବିଶ୍ୱାସ କରାଯାଏ ଯେ ଗୋମାତାଙ୍କର ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ପାପ ନାଶ ହୋଇ ବ୍ୟକ୍ତି ଜଣଙ୍କ ପୁଣ୍ୟ ଲାଭ କରିଥାନ୍ତି। ସେହିଭଳି ଭକ୍ତି ଓ ଶ୍ରଦ୍ଧାର ସହିତ ଗୋମାତାଙ୍କ ସେବା କରିବା ଦ୍ୱାରା ପରିବାରର ମଙ୍ଗଳ ହୁଏ, ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ। ସେହିପରି ହିନ୍ଦୁ ଧର୍ମରେ ଗାଈକୁ ଧନ ତଥା ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଭାବେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଗୋପୂଜା ଦ୍ୱାରା ଶ୍ରୀ ବୃଦ୍ଧି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ।